ବାରବାଟୀ କଟକ ବିଧାନସଭା ଆସନରୁ କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ଭାବେ ସୋଫିଆ ଫିର୍ଦ୍ଦୋଷଙ୍କ ନାମକୁ ବସିଥିବା ବୈଠକରେ ମୋହର ମାରିଲେ କଂଗ୍ରେସ କର୍ମୀ ଓ ସମର୍ଥକମାନେ। ମହମ୍ମଦ ମୁକିମ ନିର୍ବାଚନ ଲଢ଼ିବା ଆଶା କ୍ଷୀଣ ହେବା ପରେ ତାଙ୍କ ଝିଅ ସୋଫିଆଙ୍କ ନାଁ ଚର୍ଚ୍ଚାରେ ଆସିଥିଲା। କଟକ ସୈଦାନୀ ବଗିଚା ସ୍ଥିତ ମହମ୍ମଦ ମୁକିମଙ୍କ ଘରେ ବାରବାଟୀ କଟକର ସମସ୍ତ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତେ ସୋଫିଆଙ୍କ ନିର୍ବାଚନ ଲଢ଼ିବା ସପକ୍ଷରେ ସହମତି ପ୍ରକାଶ କରିଛନ୍ତି। କଂଗ୍ରେସରୁ ଟିକେଟ ମିଳିବା ନେଇ ଏକ ପ୍ରସ୍ତାବ ପ୍ରଦେଶ କଂଗ୍ରେସ କମିଟି ଓ ଏଆଇସିସିକୁ ଜଣାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ।
ସକାଳୁ ୟା ବିଷୟରେ ବହୁତ ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ପ୍ରାୟ ବାରବାଟୀ କଟକର ସବୁ ଅଞ୍ଚଳରୁ ସବୁ କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ୱେଲୱିଶରମାନେ ଏକତ୍ରିତ ହୋଇଥିଲେ ଏବଂ ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିର୍ଦ୍ଦୋଷକୁ ଆଗରେ ରଖି ଲଢ଼ାଯିବ ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣେଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିର୍ଦ୍ଦୋଷ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼ ହେଇଛି ତା ନାଁ ପଠାଇବା ପାଇଁ ଆମେ ତାଙ୍କୁ ଜଣେଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।